ପକ୍ଷରୁ ଉତ୍ତମ ସ୍ୱାସ୍ଥ୍ୟ ଓ ଉତ୍ତମ ପରିମଳ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ଵର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳା ଆଶ୍ରମ ବିଦ୍ୟାଳୟ ନିକଟରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ଆର୍ମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଉତ୍ତମ ପରିମଳ ଓ ଉତ୍ତମ ସ୍ୱାସ୍ଥ୍ୟ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ପରିଚାଳକ ରାଧାକୃଷ୍ଣ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ଦେଉଳା ସରପଞ୍ଚ ସରୋଜ କୁମାର ପିଳା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଅଜୟ କୁମାର ସାହୁ, ଦେଉଳା ପଞ୍ଚାୟତ ସଦସ୍ୟା ଦୀପ୍ତିଲୀ ଦାସ, ସାମ୍ବାଦିକ ଦିଲ୍ଲୀପ କୁମାର ଦାସ, ଆର୍ମର ସଭାପତି ସୁମିତ ରାଜ, ପ୍ରକଳ୍ପ ସଂଯୋଜିକା ସାବିତ୍ରୀ ଜେନା, ସମାଜସେବୀ ପ୍ରମୋଦ ଭୂୟାଁ, ଶିକ୍ଷକ ଜଗନ୍ନାଥ ଦାସ, ରାଜନାରାୟଣ ନାୟକ, ଡମ୍ବରୁଧର ବାରିକ, ସାମ୍ବାଦିକ ଲକ୍ଷ୍ମୀଧର ପ୍ରଧାନ, ଆଶିଷ କୁମାର ଜେନା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ।
ବିଭିନ୍ନ ସାର୍ ମାନେ ଆସନ୍ତି, ପାଠ ପଢ଼େଇକି ଯାଆନ୍ତି। କିଏ ଇଂରାଜୀ କହିବେ, କିଏ ଓଡ଼ିଆ କହିବେ, କିଏ ମ୍ୟାଥମେଟିକ୍ସ କହିବେ, ଏମିତି ବିଭିନ୍ନ ପ୍ରକାର। ଏ ଦିବସରେ ଏଇ ଯେଉଁ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ଆମ ସମସ୍ତଙ୍କର ଗୁରୁଜନ, ସେ ଆଦର୍ଶ ଗୁରୁ, କାର୍ଯ୍ୟକ୍ରମର ଯିଏ ପରିଚାଳକ।
ପ୍ରାରମ୍ଭରେ ଆର୍ମର ମୁଖ୍ୟ ସମାଜସେବୀ ରାଜେନ୍ଦ୍ର ରଣା କାର୍ଯ୍ୟକ୍ରମ ବିଷୟରେ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦେଉଳା ପଞ୍ଚାୟତର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେବା ସହିତ ଜଳ ପରିମଳ ସଚେତନତା ସମ୍ପର୍କିତ ଅଭିନୟ କରିଥିଲେ। ଶୁଭଲକ୍ଷ୍ମୀ ଜେନା, ଅର୍ଜୁନ କର, ଦେବଜ୍ୟୋତି ପଣ୍ଡା, ପ୍ଲାବନିକା ମିଶ୍ର, ଗୋପାଳକୃଷ୍ଣ ମହାପାତ୍ର, ମମତା ସେଠୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଖାଇବା ପୂର୍ବରୁ ସାବୁନରେ ହାତ ଧୋଇବା, ବାହାରେ ଶୌଚ ନ ହେବା, ପରିଷ୍କାର ପାଣି ପିଇବା ଆଦି ପ୍ରତି ଯତ୍ନ ନେବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ପିଲାର ଅଭିଭାବକମାନେ ସଚେତନ ହେବେ ଓ ଆରୋଗ୍ୟ ରହିବେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।